ସେବାକୁ ମିଳିଲା ସମ୍ମାନ। ସମ୍ମାନିତ ହେଲେ ପୋଲିସ ଅଧିକାରୀ। ରାଜ୍ୟପାଳ ପ୍ରଦାନ କଲେ ପୋଲିସ ସେବା ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ଉଲ୍ଲେଖନୀୟ ସେବା, ସାହସିକତା ଓ ବିଶିଷ୍ଟ ସେବା ପାଇଁ ପୋଲିସ ଅଧିକାରୀମାନଙ୍କୁ ସମ୍ମାନିତ କରାଯାଇଛି। 2024 ମସିହା ସ୍ୱାଧୀନତା ଦିବସ ନିମିତ୍ତ ବିଶିଷ୍ଟ ସେବା ପାଇଁ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଓ ସ୍ପେଶାଲ ଟାସ୍କଫୋର୍ସ ଡିଏସ୍ପି ସଚିଦାନନ୍ଦ ରଥଙ୍କୁ ମିଳିଛି ସମ୍ମାନଜନକ ରାଷ୍ଟ୍ରପତି ପଦକ। ଉଲ୍ଲେଖନୀୟ ସେବା ନିମନ୍ତେ ଗଜପତି ସ୍ପେଶାଲ ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ କୌଶିକ କୁମାର ନାୟକ, ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ କାର୍ଯ୍ୟରତ ଡିଏସ୍ପି ସନତ କୁମାର ନାଥ ଶର୍ମା, ଏସ୍ଆଇଡବ୍ଲ୍ୟୁ ଇନ୍ସପେକ୍ଟର ହରିବନ୍ଧୁ ଭତ୍ରାଙ୍କ ସହ ମୋଟ 11 ଜଣଙ୍କୁ ମିଳିଛି ଏହି ସମ୍ମାନଜନକ ପଦକ।
ମୁଁ ମାନ୍ୟବର ରାଜ୍ୟପାଳଙ୍କ ହାତରୁ ଏହି ପଦକଟା ପାଇଛି। ମୁଁ ଅତ୍ୟନ୍ତ ଖୁସି। ମୁଁ ଆମର ପୋଲିସ ଡିପାର୍ଟମେଣ୍ଟକୁ ଏବଂ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ଏ ଛୋଟ ଛୋଟ ଏପ୍ରିସିଏସନ୍ ହଉ କିମ୍ବା ଏହି ପ୍ରକାରର ଯେଉଁ ସମ୍ମାନ କରାଯାଏ, ତାହା ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଥାଏ ପୋଲିସ ଫୋର୍ସକୁ। ଅନ୍ତତଃ ଆଜି ଆମ ସାଙ୍ଗରେ ବହୁତ ସଂଖ୍ୟକ ପୋଲିସ, ମୋର ଆରକ୍ଷୀ ଭାଇ ଭଉଣୀମାନେ ଏବଂ ମୋର ସିନିୟର ଅଫିସର୍ସ ମାନେ ମଧ୍ୟ ପୁରସ୍କୃତ ହେଇଛନ୍ତି। ଏଇଟା ଗୋଟେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଚାକିରି ଜୀବନ କାଳରେ ଗୋଟେ ଅଭିଳାଷ ଥାଏ କେମିତି ପଦକ ପାଇବା ପାଇଁ। ତେଣୁ ନିଷ୍ଠାର ସହ କର୍ତ୍ତବ୍ୟ କରିଥିଲୁ ଏବଂ ଉପରିସ୍ଥ ଆସ୍ଥାଭାଜନ ହୋଇଥିଲୁ, ଯାହାଫଳରେ ଆଜି ଏ ସମ୍ମାନ ମିଳିଛି। ବହୁତ ଖୁସିର କଥା। ୟା ପଛରେ ପରିବାରର ସପୋର୍ଟ ବି ରହିଛି। ସେମାନେ ପ୍ରତି କ୍ଷେତ୍ରରେ ଆମକୁ ସପୋର୍ଟ କରି ଆସିଛନ୍ତି, ମାନେ କର୍ମକ୍ଷେତ୍ରରେ କେମିତି ନିଷ୍ଠାପର ଭାବେ କାମ କରିବା ପାଇଁ ଏବଂ ସାଧୁତା ଭାବେ କାମ କରିବା ପାଇଁ, ଯାହାର ଫଳ ଆଜି ମିଳିଛି।
2021 ମସିହା ନିମିତ୍ତ ରାଜ୍ୟପାଳ ପୁରସ୍କାର ପାଇଛନ୍ତି ଅତିରିକ୍ତ DG Asit Panigrahi, IG S Praveen Kumar, DIG Charan Singh Meena ଓ ଡିଆଇଜି ପିନାକ ମିଶ୍ର। 2019 ପାଇଁ ରାଜ୍ୟପାଳ ପୁରସ୍କାର ପାଇଛନ୍ତି ଅଖିଳେଶ୍ୱର ସିଂ। ସେହିଭଳି 2020 ବର୍ଷ ପାଇଁ ରାଜ୍ୟପାଳ ପଦକ ପାଇଛନ୍ତି ଆଇପିଏସ୍ ବ୍ରିଜେଶ ରାୟ। 2023 ମସିହା ନିମିତ୍ତ ରାଜ୍ୟପାଳ ପୁରସ୍କାର ପାଇଛନ୍ତି ମୁକେଶ କୁମାର ଭାମୁ। 2024 ନିମିତ୍ତ ରାଜ୍ୟପାଳ ପୁରସ୍କାର ପାଇଛନ୍ତି ଆଇଜି ସାର୍ଥକ ଷଡ଼ଙ୍ଗୀ। କମାଣ୍ଡାଣ୍ଟ ସୂର୍ଯ୍ୟନାରାୟଣ ମଲ୍ଲିକ, ଅତିରିକ୍ତ ଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ, ଅତିରିକ୍ତ SP Rajiv Lochan Panda, crime branch CID inspector Shraddhanjali Panda ଓ ଅନ୍ୟ 15 ଜଣ।
ରାଜ୍ୟପାଳ ପଦକ ପ୍ରାପ୍ତ ହେଇଛି ମୁଁ ଏହା ଲୋକଙ୍କ ସେବା ପାଇଁ, ଆଉ ଲୋକଙ୍କ ସେବା କରିବା ହିଁ ପୋଲିସର ଧର୍ମ। ଆମେ ସେବା କରି ଆସୁଛୁ, ସେଥିପାଇଁ ପୁରସ୍କୃତ ହେଇଛୁ, ଯାହାକି ଆମର ଆଗାମୀ ଯେଉଁ ପିଢ଼ି ଅଛନ୍ତି ତାଙ୍କୁ ମଧ୍ୟ ଏଇଟା ଉତ୍ସର୍ଗୀ କରିବ। ସେମାନେ ମଧ୍ୟ ଲୋକଙ୍କ ସେବା କରିବେ, ଲୋକଙ୍କ ପାଇଁ ଭଲ କାମ କରିବେ।
ପ୍ରେସିଡେଣ୍ଟ ଆୱାର୍ଡ ପାଇଲୁ। ଆମର କର୍ତ୍ତବ୍ୟ ନିଷ୍ଠା ଦେଖିକିନି ଆମକୁ ପ୍ରେସିଡେଣ୍ଟ ଆୱାର୍ଡ, ବହୁତ ଖୁସି ଲାଗୁଛି। ଆଉ କଣ, ଏଇଟା ହିଁ ଜୀବନର ସବୁଠୁ ବଡ ଜିନିଷ। ଆଉ ତ କେତେ ସମସ୍ତେ କରୁଛନ୍ତି, କିନ୍ତୁ ପାଇବାଟା ହିଁ ବଡ କଥା।
ପଦକ ପ୍ରଦାନ ଉତ୍ସବରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହ ବହୁ ଆଇପିଏସ୍ ଓ ବରିଷ୍ଠ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।